ଜୟ ଜଗନ୍ନାଥ। ମୁଁ ଅନନ୍ୟା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ। ଆଉ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ସାର୍। ସାର୍ ନମସ୍କାର।
ନମସ୍କାର।
ମୋ ମନରେ ସାର୍ ଛୋଟ ପ୍ରଶ୍ନଟେ ଥିଲା, ଯେଉଁଥିପାଇଁ ଆପଣଙ୍କ ସାମ୍ନାକୁ ମୁଁ ଆସିଛି। ଆମେ ସମସ୍ତେ ଜାଣିଛେ ବାଙ୍କିରେ ମା ଚର୍ଚିକା ପୂଜା ପାଆନ୍ତି, ହେଲେ ମୁଁ ଆଉ ଗୋଟେ ଜିନିଷ ବି ଶୁଣିଥିଲି, ମା ଚର୍ଚିକା ଭିତରଚ୍ଛ ମହାପାତ୍ରଙ୍କ ଘରେ ରହିଲେ, କାହିଁକି ରହିଥିଲେ?
ମହାପ୍ରଭୁ ହେଉଛନ୍ତି ରାଜାଧିରାଜରାଜେଶ୍ୱର ଦେବାଧିଦେବରାଜ ଏବଂ ଯେତେ ଦେବତା ଅଛନ୍ତି, ଏମିତିକି ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ ବୋଲି ପ୍ରଭୁଙ୍କୁ କୁହାଯାଇଛି। ମାନେ ଯେତେ ଦେବତା ରହିଛନ୍ତି, ବ୍ରହ୍ମା କ'ଣ କରିବେ, ରୁଦ୍ର କ'ଣ କରିବେ, ଇନ୍ଦ୍ରାଦି ସକଳ ଦେବତାମାନେ କ'ଣ କରିବେ, ତାହା ପ୍ରଭୁ ସ୍ଥିର କରନ୍ତି। ଆଉ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ ମାଲିକ ହେଉଛନ୍ତି ଯେହେତୁ ମହାପ୍ରଭୁ, ମହାପ୍ରଭୁଙ୍କ ବିନା ଆଜ୍ଞାରେ ଗଛରୁ ଗୋଟେ ପତ୍ରଟିଏ ମଧ୍ୟ ଝଡ଼େ ନାହିଁ ଏବଂ ସୃଷ୍ଟିରେ ଯାହା ବି ହୁଏ ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ଆଜ୍ଞାକୁ ଭଗବାନ ବ୍ରହ୍ମା ମସ୍ତକରେ ଧାରଣ କରି ପ୍ରଭୁଙ୍କ ଆଜ୍ଞାକୁ ସମଗ୍ର ଜଗତକୁ ରଚନା କରିଛନ୍ତି। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଯେତେ ଦେବତା ତୋର ସର୍ଜିଲାରୁ ଏହି ବକତା, ତୁ ସେ ସର୍ବକର୍ତ୍ତା ଭାବଗ୍ରାହୀ, ତୋହ ନକଲା ନାହିଁ ଆଉ କେହି। ପ୍ରଭୁ ଆପଣଙ୍କ ବିନା ଯେତେ ଯାହା ସୃଷ୍ଟିର ହେଉଛି ସବୁ ଆପଣ ହିଁ କରୁଛନ୍ତି। ତେଣୁ ପ୍ରଭୁ ହେଉଛନ୍ତି ବଡ଼ ମାଲିକ, ତାଙ୍କ ନାମ ଜଗନ୍ନାଥ। ସେ କମ୍ବୁ କଟକ ରାଜା, ଭଗବାନ କମ୍ବୁ କଟକର ମଉଡ଼ମଣି ରାଜାଧିରାଜରାଜେଶ୍ୱର ବସିଛନ୍ତି ବଡ଼ ଦେଉଳରେ, ଆଉ ତାଙ୍କ ଦର୍ଶନ ପାଇଁ ସବୁ ଦେବତାମାନେ ବ୍ୟାକୁଳ ହୋଇକିରି ଥାନ୍ତି। କାରଣ ମହାପ୍ରଭୁ ବସିଛନ୍ତି, ମନୁଷ୍ୟମାନେ ଭକ୍ତମାନେ ଦର୍ଶନ କରୁଛନ୍ତି, କିନ୍ତୁ ପ୍ରଭୁଙ୍କ ଦର୍ଶନ ପାଇଁ କେବଳ ମନୁଷ୍ୟ ବ୍ୟାକୁଳ ତାହା ନୁହଁ, ସକଳ ଦେବତାମାନେ ମଧ୍ୟ ଆକୁଳ ବ୍ୟାକୁଳ ବିକଳ କାଙ୍ଗାଳ ହୋଇକିରି ପ୍ରତୀକ୍ଷା କରିଥାନ୍ତି, ପ୍ରଭୁ ଆମେ ଟିକେ ଦର୍ଶନ କରନ୍ତୁନି ଆପଣଙ୍କର। ତ ସେଥିପାଇଁ ଦେବତାମାନେ ମଧ୍ୟ ଦର୍ଶନ କରିବା ପାଇଁ ପ୍ରଭୁଙ୍କର ଆସିଛନ୍ତି ଏବଂ ପ୍ରମାଣ ମଧ୍ୟ ରହିଛି। ଆଉ ବାଙ୍କିର ଆରାଧ୍ୟା ମା ଭଗବତୀ ଚର୍ଚିକା ମଧ୍ୟ ସେମିତି ଦର୍ଶନ ପାଇଁ ଆସିଥିଲେ। ପ୍ରଭୁଙ୍କ ଦର୍ଶନ ପାଇଁ ଯେତେବେଳେ ଆସିଛନ୍ତି, କାରଣ କୋଇଲି ବୈକୁଣ୍ଠରେ ସବୁ ଦେବତାମାନଙ୍କର ଦେବସଭା ହୁଏ ଏବଂ କୋଇଲି ବୈକୁଣ୍ଠରେ ଶ୍ରୀମନ୍ଦିର ଭିତରେ ଯେଉଁ କୋଇଲି ବୈକୁଣ୍ଠ ଅଛନ୍ତି, ସେଠି ସ୍ୱତନ୍ତ୍ର ଦେବସଭା ମଣ୍ଡପ ମଧ୍ୟ ରହିଛି ଦେବତାମାନଙ୍କର ସଭା ପାଇଁ, ଏବଂ ସବୁ ଦେବତା ସେଠି ଯାଇକରି ଉପସ୍ଥିତ ହୁଅନ୍ତି। ଥରେ ବଡ଼ସିଂହାର ବେଶ ମହାପ୍ରଭୁଙ୍କର ହୁଏ, ବଡ଼ସିଂହାର ବେଶରେ ସବୁ ଦେବତାମାନେ ଆସନ୍ତି। 33 କୋଟି ଦେବେ ଆସି ମିଳନ୍ତି ସର୍ବେ, କରନ୍ତି ଜୟ ଜୟ ଘୋଷ। ସବୁ ଦେବତାମାନେ ଆସନ୍ତି, ମହାପ୍ରଭୁ ବଡ଼ସିଂହାର ବେଶ ହେଉଥିବେ, ବଡ଼ସିଂହାର ବେଶରେ ମହାପ୍ରଭୁଙ୍କର ଜୟ ଜୟକାର କରନ୍ତି। ଜୟ ବିଜୟୀ ଭବ, ଜୟ ବିଜୟୀ ଭବ, ହେ ମହାପ୍ରଭୁ ଆପଣଙ୍କର ଜୟ ହେଉ, ପ୍ରଭୁ ଆପଣଙ୍କର ଜୟ ହେଉ। ତେଣୁ ଏହି ସମୟରେ ଚର୍ଚିକା ଆସିଛନ୍ତି ଯେତେବେଳେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ, ଚର୍ଚିକା ଆସିବା ସମୟରେ ମହାପ୍ରଭୁଙ୍କର ଏକାଏକ ସେବକ ମହାନାୟକ ସେବା ଭିତରଚ୍ଛ ମହାପାତ୍ରଙ୍କର ହେଉଛି ମହାନାୟକ ସେବା। ଶ୍ରୀମନ୍ଦିରରେ ଯେଉଁ 6 ଜଣ ମହାପାତ୍ର ସେବକ ରହିଛନ୍ତି, ଭିତରଚ୍ଛ ମହାପାତ୍ର ଏବଂ ପାଟଯୋଶୀ ମହାପାତ୍ର ଇଏ ପ୍ରମୁଖ ଅଟନ୍ତି। ଏବଂ ଭିତରଚ୍ଛ ମହାପାତ୍ର ଯେତେବେଳେ ଗଲେ ସିଂହଦ୍ୱାର ଉନ୍ମୁକ୍ତ ହୋଇଥାଏ, ଦ୍ୱାର ଫିଟା ଯାଇଥାଏ, ତାପରେ ନୀତି ଆରମ୍ଭ ହୋଇଥାଏ ଭିତରଚ୍ଛ ମହାପାତ୍ର। ଏବଂ ମହାପ୍ରଭୁଙ୍କର ସେବା ପାଇଁ ରହିଛି ଛତିଶା ନିଯୋଗ, ଛତିଶା ନିଯୋଗର ନାୟକ ହେଉଛନ୍ତି ପାଟଯୋଶୀ ମହାପାତ୍ର। ତେଣୁ ଏହିପରି ମହାପ୍ରଭୁଙ୍କର ସେବା ଏବଂ ସେବକ ଏ ପରମ୍ପରା ସ୍ୱତନ୍ତ୍ର। ସେହିପରି ଚର୍ଚିକା ଯେତେବେଳେ ଆସିଛନ୍ତି ଦର୍ଶନ ପାଇଁ ଯାଉଛନ୍ତି ସିଂହଦ୍ୱାର ଦେଇକରି, ଭିତରଚ୍ଛ ମହାପାତ୍ର ଆସୁଛନ୍ତି। ଏହି ସମୟରେ ଭିତରଚ୍ଛ ମହାପାତ୍ର ଆସିବା ଏବଂ ଚର୍ଚିକା ଯାଉଛନ୍ତି ଯେତେବେଳେ, ଚର୍ଚିକାଙ୍କର ସଂସ୍ପର୍ଶରେ ଯେତେବେଳେ ମାଆଙ୍କ ସଂସ୍ପର୍ଶରେ ଭିତରଚ୍ଛ ମହାପାତ୍ର ଆସିଛନ୍ତି, ସେଠି ପଡ଼ିଯାଇଛନ୍ତି ଭିତରଚ୍ଛ ମହାପାତ୍ର, 22 ପାବଛରେ ପଡ଼ିଯାଇଛନ୍ତି। ଯେତେବେଳେ ତାଙ୍କର ଶରୀରରେ ଟିକେ କ୍ଷତ ବିକ୍ଷତ ହେଇଯାଇଛି, ମନୁଷ୍ୟ ଶରୀର ଆଜ୍ଞା, ତେଣୁ କେତେବେଳେ କ'ଣ ହେବ ତାହା ତ ଆମେ କହିପାରିବା ନାହିଁ, କିନ୍ତୁ ଇଏ ପ୍ରଭୁଙ୍କର ଲୀଳା। ଭିତରଚ୍ଛ ମହାପାତ୍ର ନ ଆସିଲେ ଦ୍ୱାର ଫିଟା ହେବନି। ତେଣୁ ଭିତରଚ୍ଛ ମହାପାତ୍ର ଗଲେ, ମଣିମା, ଆଉ ପ୍ରତ୍ୟେକ ସେବକମାନେ ଯେଉଁମାନେ ସେବା କରିଥାନ୍ତି ଶ୍ରୀଅଙ୍ଗଲାଗି ସେବକ, ନିଷ୍ଠାବାନ, ପରମ ନିଷ୍ଠା, ତାଙ୍କ ସେବକମାନଙ୍କର ଯେଉଁ ନିଷ୍ଠା ଆଉ ବିଶ୍ୱ ବ୍ରହ୍ମାଣ୍ଡରେ ଆପଣ କେଉଁଠି ଦେଖିବେ ନାହିଁ। ପୁରୀରେ ଯେଉଁଭଳି ଭାବରେ ସେବା ହୁଏ ନୀତିକାନ୍ତି ସହିତ ମହାପ୍ରଭୁଙ୍କର। ତେଣୁ ଭିତରଚ୍ଛ ମହାପାତ୍ର କହିଲେ, ମଣିମା ମୋତେ ତ ଏମିତି ଆପଣ କଲେ, ମୁଁ କେମିତି ଆସିବି ମଣିମା ସେବା କରିବା ପାଇଁ? ଭିତରଚ୍ଛ ମହାପାତ୍ର ସ୍ୱଗୃହକୁ ଗଲେ ଏବଂ ଚର୍ଚିକା ଯେତେବେଳେ ଯାଇଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ବଡ଼ ଠାକୁର କୋପ କଲେ, ରାଗିଗଲେ, କହିଲେ ତୁମେ ମୋ ସେବକର ଏ ପ୍ରଥମେ ତ ବିଳମ୍ବରେ ଆସିଛ ହେ ଦେବୀ, କାରଣ ଦେବତାମାନେ ସବୁ ଆସି ଉପସ୍ଥିତ ହେଇଗଲେଣି। କାରଣ ସେ ଦେବସଭାରେ ସଭାପତିତ୍ୱ କରନ୍ତି ବଡ଼ ଠାକୁର ମଣିମା, ବଡ଼ ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ, ଲାଙ୍ଗଳ ମୁସଳ ଶୋଭିତ। ଚର୍ଚିକା ଆସିକିରି କହିଲେ, ପ୍ରଭୁ ଆଉ କ'ଣ କରିବି ନା, ମୋର ସେବକର ଅପରାଧ କରିଛ, ମୋ ସେବକକୁ ତୁମେ ତାକୁ କ୍ଷତ ବିକ୍ଷତ ଶରୀର ହେଇଗଲା, ଖଣ୍ଡିଆ ଖାବରା ହେଇଯାଇଛନ୍ତି, ସେ କେମିତି ଭିତରଚ୍ଛ ନ ଆସିଲେ ତ ସେବା ହେଇପାରିବ ନାହିଁ। ଏହିପରି ପ୍ରବାଦ ରହିଛି ଯେ ଯାଇକରି ମୋ ସେବକର ସେବା କର।
ମା ଚର୍ଚ୍ଚିକାଙ୍କୁ ବଡ଼ ଠାକୁର ଆଦେଶ ଦେଲେ, ମୋ ସେବକର ସେବା କର, ଯେଉଁଦିନ ତୁମେ ଧରା ପଡ଼ିଯିବ ସେଦିନ ତୁମର ମୁକ୍ତି। ଏହିପରି ଭାବରେ ଚର୍ଚ୍ଚିକା ଯାଇକିରି ଭିତରଚ୍ଛ ମହାପାତ୍ରଙ୍କ ଘରେ ଯେହେତୁ ଅପରାଧ କରିଛନ୍ତି, କାରଣ ଭକ୍ତ ଅପରାଧ, ଭକ୍ତ ଠାରେ ଯେଉଁମାନେ ଯେଉଁ ଅପରାଧ ଭଗତ କର କରଇ ରାମ ରୋଷ ପାଉକ ସୋଜରଇ, ସମସ୍ତଙ୍କ ଉପରେ ଆମେ ଅପରାଧ କରିଦେବା, ଭକ୍ତ ଠାରେ ଯେତେବେଳେ ଅପରାଧ କରିବା ପ୍ରଭୁ ସହିବେ ନାହିଁ। ଚର୍ଚ୍ଚିକା ଯାଇକିରି ରହିଲେ ଭିତରଚ୍ଛଙ୍କ ଘରେ। ଭିତରଚ୍ଛଙ୍କୁ କହିଲେ, ଶୁଣ ବାବା, ଆଉ ମୁଁ ଅଇଁଠା ଉଚ୍ଚିଷ୍ଟ ଖାଇବିନି କି ଉଚ୍ଚିଷ୍ଟ ବାସନ ଧୋଇବିନି, ଏତିକି ମୁଁ ଚାକରାଣୀ ହେଇକିରି ତୁମ ଘରେ ରହିବି। ନା ହଉ ଠିକ୍ ଅଛି, ଆଉ ମୁଁ ବ୍ରାହ୍ମଣ ଘର ଝିଅ, ସେଥିପାଇଁ ମୁଁ ତୁମର ଅଇଁଠା ଖାଇବିନି କି ଅଇଁଠା ବାସନ ଧୋଇବିନି। ଭିତରଚ୍ଛ କହିଲେ, ଆଜ୍ଞା ଠିକ୍ ଅଛି, ରୁହନ୍ତୁ। ସବୁ ସେବା ଏମିତି କରୁଥାନ୍ତି, ପ୍ରତ୍ୟେକଟି ଘରର କାମ ମା ଠାକୁରାଣୀ ନିଜେ ଚର୍ଚ୍ଚିକା କରୁଥାନ୍ତି ଭିତରଚ୍ଛ ମହାପାତ୍ରଙ୍କ ଘରେ। ଯେଉଁଦିନ ଏକାଦଶୀ ହେଇଛି, ଗୋଟିଏ ବର୍ଷ ପୂରଣ ହେଇଛି, ସେଦିନ ମହାଦୀପ ଉଠିବ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ମହାଦୀପ ଉଠିଛି, ସେଇ ସମୟରେ କ'ଣ ହେଇଛି ନା ଭିତରଚ୍ଛ ମହାପାତ୍ର ଚର୍ଚ୍ଚିକାଙ୍କୁ କହିଛନ୍ତି, ନାନୀ ବୋଲି ଡାକନ୍ତି, ଆଲୋ ନାନୀ ଅନ୍ଧକାର ହେଇଛି, ଟିକେ ଆଲୁଅ ଦୀପଟିଏ ଲଗାଅ। ଦୀପଟିଏ ଲଗେଇବାକୁ ଯେତେବେଳେ ଚର୍ଚ୍ଚିକା କ'ଣ କରିଛନ୍ତି ନା ଗୋଟିଏ ଗୋଡ଼ ଭିତରଚ୍ଛଙ୍କର ଘରେ ଆଉ ଗୋଟିଏ ଗୋଡ଼ ଶ୍ରୀମନ୍ଦିର ଉପରେ ଥୋଇକିରି ମହାଦୀପରୁ ଦୀପ ଲଗେଇକିରି ଆଣୁଥିବାର ଇଏ ଦୃଶ୍ୟକୁ ଭିତରଚ୍ଛ ଯେତେବେଳେ ଦେଖିଦେଇଛନ୍ତି, ଆଚମ୍ବିତ ହେଇଯାଇଛନ୍ତି, ହାତକୁ ଯୋଡ଼ି ଦେଇଛନ୍ତି, ହେ ଆମ୍ବା, ଆପଣ କିଏ କୁହନ୍ତୁ। ମୁକୁଳିତ କେଶା ମାଙ୍କର ଚର୍ଚ୍ଚିକାଙ୍କର ଦେଖିକିରି ଭିତରଚ୍ଛ ପଚାରିଛନ୍ତି, ନା ମୁଁ ଚର୍ଚ୍ଚିକା ଏମିତି ଆସିଥିଲି, ମୋରି ଯୋଗୁଁ ତୁମେ ଏପରି କ୍ଷତ ବିକ୍ଷତ ତୁମ ଶରୀର ହେଇଯାଇଥିଲା, ମୋତେ ପ୍ରଭୁ ଦଣ୍ଡ ଦେଇଥିଲେ, ଆଦେଶ ଦେଇଥିଲେ ମୋ ସେବକର ସେବା କର, ତାପରେ ତୁମେ ଯାଇକିରି ମୁକ୍ତ ହେବ। ତେଣୁ ଇଏ ପ୍ରଭୁଙ୍କ ଆଦେଶରେ ମୁଁ ଥିଲି। ଭିତରଚ୍ଛଙ୍କ ଆଖିରୁ ନୟନଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହେଇଗଲା, ଠାକୁରାଣୀ ତୁ ମୋରି ଘରେ ରହିଗଲୁ, ହଉ ଯଦି ରହିଛ ମା ସବୁଦିନ ପାଇଁ ମୋରି ଘରେ ରୁହ। ଆଜି ବି ସେ ପ୍ରତିମା, ଚର୍ଚ୍ଚିକାଙ୍କର ପ୍ରତିମା ଭିତରଚ୍ଛଙ୍କ ଘରେ ପୂଜା ପାଉଛନ୍ତି ଏବଂ ଭିତରଚ୍ଛଙ୍କ ଘରେ ଚର୍ଚ୍ଚିକା ଏଇ କାରଣ ଯୋଗୁଁ ରହିଲେ।
ତେବେ ଜଗତର ନାଥ ଜଗନ୍ନାଥଙ୍କର ଏମିତି ଅନେକ ଯେ କେତେ କାହାଣୀ ରହିଛି, କେତେ ଗାରିମା ରହିଛି, ସେଇଟା ତ ଆମକୁ ନିହାତି ଭାବେ ରାଜେଶ ସାର୍ ଜଣେଇଲେ। ମୋ ମନର ଆଜି ଯାହା ଜିଜ୍ଞାସା ଥିଲା ସେଇଟା ତ ପୁରା ହେଇଯାଇଛି। ଏଇ ଟାଇପ୍ର ଆଉ କିଛିଟା ଛୋଟ ଛୋଟ ଜିଜ୍ଞାସାକୁ ନେଇକି ମୁଁ ନିହାତି ଭାବେ ଫେରିବି ଆପଣଙ୍କ ସାମ୍ନାରୁ। ବର୍ତ୍ତମାନ କିନ୍ତୁ ଆମକୁ ଦିଅନ୍ତୁ ବିଦାୟ, ରହିଲୁ, ନମସ୍କାର।